ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଆତଙ୍କୀ ମସୁଦ ଆଝାରକୁ ପାକିସ୍ତାନ ସରକାର ଦେବେ 14 କୋଟି। କାଙ୍ଗାଳପାକିସ୍ତାନ ଏତେ ଟଙ୍କା ଆଣୁଛି କୋଉଠୁ? ଫାଇଟର ଜେଟ୍, ବୋମା, ଡ୍ରୋନ୍ କିଣିବାକୁ କେଉଁଠୁ ଆଣୁଛି ଟଙ୍କା? ଏହା ପଛରେ କ'ଣ ରହିଛି ସତ୍ୟତା? ଆତଙ୍କବାଦୀ ମାସୁଦ ଆଝାରକୁ କାହିଁକି ଦେବ 14 କୋଟି ଟଙ୍କା? ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦୁର୍ଦ୍ଦାନ୍ତ ଆତଙ୍କବାଦୀ ମାସୁଦ ଆଝାରକୁ ପାକିସ୍ତାନ ସରକାର ଦେବ 14 କୋଟି। କିଛି ଏଭଳି ଖବର ଏବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। କାହିଁକି ନା ଭାରତର ଅପରେସନ ସିନ୍ଦୁରରେ ଆଖି ବୁଜିଥିବା ଆତଙ୍କବାଦୀଙ୍କ ପରିବାରକୁ ପାକିସ୍ତାନ ସରକାର ଏବେ 1 କୋଟି ଲେଖାଏଁ ଦେବାକୁ ଘୋଷଣା କରିଛି। ଆଉ ଏମିତି ହେଲେ ପାକିସ୍ତାନ ସରକାରଠୁ ପ୍ରାୟ 14 କୋଟି ଟଙ୍କା ପାଇବ ଆତଙ୍କୀ ମାସୁଦ ଆଜାହାର। ଅପରେସନ ସିନ୍ଦୁରରେ ଜୈଶ ଏ ମହମ୍ମଦ ମୁଖ୍ୟ ମାସୁଦ ଆଜାହର ଘର ଉପରେ ଷ୍ଟ୍ରାଇକ୍ କରିଥିଲା ଭାରତୀୟ ସେନା, ଯାହାକି ବାହାୱାଲପୁରରେ ଥିଲା। ଏହି ଆକ୍ରମଣରେ ମାସୁଦ ସହିତ ଜଡ଼ିତ 14 ଲୋକ ପ୍ରାଣ ହରାଇଥିଲେ, ଯେଉଁଥିପାଇଁ ତାଙ୍କୁ ପାକିସ୍ତାନ ସରକାର 14 କୋଟି ଟଙ୍କା ଦେବେ ବୋଲି କୁହାଯାଉଛି। ତେବେ ଜାଣି ରଖିବା ଉଚିତ ଯେ ଭାରତର ଆକ୍ରମଣ ପରେ ମାସୁଦ ଆଜାହର ନିଜେ ଏକ ବିବୃତ୍ତି ଜାରି କରିଥିଲା, ଯେଉଁଥିରେ ସେ କହିଥିଲା, ଭାରତର ଅପରେସନରେ ତାର ବଡ଼ ଭଉଣୀ, ଭାଇ ଭଉଣୀ ଏବଂ ତାଙ୍କ ପିଲାମାନଙ୍କର ମୃତ୍ୟୁ ହୋଇଛି। ଏହାପରେ ମସୁଦର ଭାଇ ରଉଫ ମଧ୍ୟ ମୃତ୍ୟୁ ଖବର ସାମ୍ନାକୁ ଆସିଥିଲା। ପାକିସ୍ତାନୀ ଗଣମାଧ୍ୟମ ଅନୁସାରେ ଏହି ଆକ୍ରମଣରେ ରଉଫ ମଧ୍ୟ ନିହତ ହୋଇଥିଲା। ହେଲେ ଏହି ଆକ୍ରମଣରୁ ବର୍ତ୍ତି ଯାଇଛି ନିଜେ ମାସୁଦ ଆଜାହର। କୁହାଯାଉଛି, ଏବେ ନିଜ ଜୀବନ ବଞ୍ଚାଇବାକୁ ସେ ବଙ୍କର ଭିତରେ ଲୁଚିକି ରହିଛି। ତେବେ ଦର୍ଶକ ବନ୍ଧୁ, ପାକିସ୍ତାନ ସରକାର ଅଣ୍ଡରଗ୍ରାଉଣ୍ଡ ଆତଙ୍କବାଦୀ ମାସୁଦ ଆଜାହରକୁ 14 କୋଟି ଟଙ୍କା ଦେବାକୁ ପ୍ରସ୍ତୁତ ହେଉଛି। ପାକିସ୍ତାନ ସରକାର ଘୋଷଣା କରିଛନ୍ତି ଯେ ଅପରେସନ ସିନ୍ଦୁରରେ ନିହତ ସମସ୍ତ ଆତଙ୍କବାଦୀଙ୍କ ପରିବାରକୁ 1 କୋଟି ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ଶହବାଜ ଶରୀଫଙ୍କ ସରକାର ଏଥିପାଇଁ ସୁହାଦ ପ୍ୟାକେଜ ଘୋଷଣା କରିଛନ୍ତି। ଅପରେସନ ସିନ୍ଦୁର ସମୟରେ ମାସୁଦ ଆଜାହର ଘର ଉପରେ ମଧ୍ୟ ଆକ୍ରମଣ କରାଯାଇଥିଲା। ମାସୁଦର ଘର ବାହାୱାଲପୁରରେ ହୋଇଥିବା ବେଳେ ଏହି ଅପରେସନରେ ମାସୁଦ ପରିବାରର 14 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏହି କାରଣରୁ ପାକିସ୍ତାନ ସରକାର ସୁହାଦ ପ୍ୟାକେଜରୁ ମାସୁଦକୁ 14 କୋଟି ଟଙ୍କା ଦେବାକୁ ପ୍ରସ୍ତୁତ ହେଉଛି। ଏହି ଅପରେସନ ପରେ ମାସୁଦ ଆଝାର ନିଜେ ଭିଡିଓ ଜାରି କରି ସୂଚନା ଦେଇଥିଲା। ସେ କହିଥିଲା ଯେ ଭାରତର ଅପରେସନରେ ତାଙ୍କର ବଡ଼ ଭଉଣୀ, ଭିଣେଇ ଏବଂ ତାଙ୍କ ପିଲାମାନଙ୍କର ମୃତ୍ୟୁ ହୋଇଥିଲା। ତେବେ କାଙ୍ଗାଳପାକିସ୍ତାନ ପାଖରେ ଏତେ ଟଙ୍କା ଆସୁଛି କୁଆଡ଼ୁ? ଜେଟ୍, ବୋମା, ଡ୍ରୋନ୍ କିଣିବାକୁ କୋଉଠୁ ଆଣୁଛି ଏତେ ଟଙ୍କା? ପାକିସ୍ତାନରେ ଏବେ ଲୋକମାନେ ଖାଦ୍ୟ ଅଭାବର ସମ୍ମୁଖୀନ ହେଉଛନ୍ତି। ଦେଶ ଚଳାଇବା ପାଇଁ ସରକାରଙ୍କୁ ବାରମ୍ବାର ହାତରେ ପାତ୍ର ଧରି ସାରା ବିଶ୍ୱ ବୁଲିବାକୁ ପଡୁଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ପାକିସ୍ତାନ ଯାହା ନିଜ ଲୋକଙ୍କର ଭୋକ ମେଣ୍ଟାଇବାକୁ ଯଥାସମ୍ଭବ ଚେଷ୍ଟା କରୁଛି, ସେ ନିରନ୍ତର ଅସ୍ତ୍ରଶସ୍ତ୍ରର ଭଣ୍ଡାର ବୃଦ୍ଧି କରୁଛି। ଏବେ ପ୍ରଶ୍ନ ଉଠୁଛି ଯେ ପାକିସ୍ତାନ ଯୁଦ୍ଧ ବିମାନ, ଡ୍ରୋନ୍ ଏବଂ ବୋମା କିଣିବା ପାଇଁ ଟଙ୍କା କେଉଁଠାରୁ ଆଣୁଛି? ଯଦିଓ ପାକିସ୍ତାନ ଆର୍ଥିକ ଦେବାଳିଆ ହେବାର ଦ୍ୱାରଦେଶରେ ଅଛି, ତଥାପି ଏହାର ସେନା ଏବେ ବି ଶକ୍ତିଶାଳୀ ରହିଛି। ପାକିସ୍ତାନୀ ସେନାର ପ୍ରତ୍ୟେକ ଆବଶ୍ୟକତା ପୂରଣ ହୋଇଛି। ପାକିସ୍ତାନର ଜିଡିପି ମାତ୍ର 236 ବିଲିୟନ ଡଲାର ଅଟେ। ତଥାପି ପାକିସ୍ତାନ 2025 ମସିହାରେ ପ୍ରତିରକ୍ଷା ଖର୍ଚ୍ଚ ପାଇଁ 7 ବିଲିୟନ ଡଲାରରୁ ଅଧିକ ବ୍ୟବସ୍ଥା କରିଛି। ପ୍ରଶ୍ନ ଉଠୁଛି, ଏହି ଟଙ୍କା କେଉଁଠାରୁ ଆସିବ? ତେବେ ଗତ କିଛି ବର୍ଷ ମଧ୍ୟରେ ପାକିସ୍ତାନର ପ୍ରତିରକ୍ଷା ଆମଦାନୀର 80 ଶତକଡ଼ାରୁ ଅଧିକ ଚାଇନାରୁ ଆସିଛି। ତେବେ ବିଶେଷ କଥା ହେଉଛି ଯେ ଚାଇନା କେବଳ ଅସ୍ତ୍ରଶସ୍ତ୍ର ଦେଉନାହିଁ, ବରଂ ଋଣରେ ଟଙ୍କା ମଧ୍ୟ ଦେଉଛି। ଚାଇନା ପାକିସ୍ତାନକୁ କମ୍ ସୁଧ ଏବଂ ନମନୀୟ ସର୍ତ୍ତାବଳୀରେ ଦୀର୍ଘକାଳୀନ ଋଣ ଦେଇଛି। ଏହାର ଅର୍ଥ ହେଉଛି ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ନଗଦ ଟଙ୍କାର ଆବଶ୍ୟକତା ନାହିଁ। ତାଙ୍କୁ କେବଳ ଚାଇନାରୁ ଋଣ ନେବାକୁ ରାଜି ହେବାକୁ ପଡ଼ିବ ଏବଂ ସେ ଅସ୍ତ୍ରଶସ୍ତ୍ର ପାଇବ। ତଥାପି ଏହି ଅସ୍ତ୍ରଗୁଡ଼ିକ କେତେ ପ୍ରଭାବଶାଳୀ, ତାହା ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ଉପରେ ଭାରତର ଆକ୍ରମଣରୁ ସ୍ପଷ୍ଟ ହୋଇଥିଲା। ଏହି ଭୁଲ ପାଇଁ ବହୁତ ମହଙ୍ଗା ସାବ୍ୟସ୍ତ ହେଲା। ଯିଏ ଚାଇନିଜ ସାମଗ୍ରୀକୁ ଆଧୁନିକ ଅସ୍ତ୍ର ଭାବରେ ବିବେଚନା କରୁଥିଲା, ଏବଂ ଭାରତ ଏହାର ଅନେକ ଏୟାରବେସ୍କୁ ନଷ୍ଟ କରିଦେଇଥିଲା। ପାକିସ୍ତାନୀ ସେନା ନିଜେ ରାଜ୍ୟ ଭିତରେ ଏକ ରାଜ୍ୟ ପାଲଟିଛି। ତାଙ୍କର ଏକ ବିଶାଳ ବ୍ୟବସାୟିକ ସାମ୍ରାଜ୍ୟ ଅଛି। ପିଜାଠାରୁ ସିମେଣ୍ଟ ପର୍ଯ୍ୟନ୍ତ ସେ ଅଗଣିତ ବ୍ୟବସାୟ କରନ୍ତି। ଏହାର ଅନେକ କାରଖାନା, ଗୃହ ପ୍ରକଳ୍ପ ଏବଂ ନିବେଶ ପରିଷଦ ସବୁକିଛି ପାକିସ୍ତାନ ସେନା ଦ୍ୱାରା ଦଖଲ କରାଯାଇଛି। ଏହାର ଅର୍ଥ ହେଉଛି ଯେ ସେନା ସରକାରୀ ବଜେଟ୍ ବ୍ୟତୀତ ନିଜ ପାଇଁ ରୋଜଗାର କରେ, ଖର୍ଚ୍ଚ କରେ ଏବଂ ଅସ୍ତ୍ରଶସ୍ତ୍ର ବି କିଣେ। 1948 ମସିହାରୁ କେବଳ ଆମେରିକା ପାକିସ୍ତାନକୁ 40 ବିଲିୟନ ଡଲାରର ଆର୍ଥିକ ଏବଂ ସାମରିକ ସହାୟତା ଦେଇଛି। ଯଦି କାନାଡା, ବ୍ରିଟେନ ଏବଂ ୟୁରୋପ ଦ୍ୱାରା ଦିଆଯାଇଥିବା ଟଙ୍କାକୁ ମିଶାଇ ଦିଆଯାଏ, ତେବେ ଏହି ସଂଖ୍ୟା 55 ଡଲାର ବିଲିୟନ ଅତିକ୍ରମ କରିବ। ପାକିସ୍ତାନର ଆର୍ଥିକ ଅବସ୍ଥାକୁ ଉନ୍ନତ କରିବା ପାଇଁ ଅଧିକାଂଶ ଟଙ୍କା ଦିଆଯାଇଥିଲା, କିନ୍ତୁ ପାକିସ୍ତାନ ଏହାର ସେନାକୁ ଶକ୍ତିଶାଳୀ କରିବା ପାଇଁ ଏହାକୁ ବ୍ୟବହାର କରିଥିଲା। ପୂର୍ବତନ ପାକିସ୍ତାନୀ ରାଷ୍ଟ୍ରଦୂତ ହୁସେନ ହକାନି ବହୁ ପୂର୍ବରୁ କହିଥିଲେ ଯେ ଦକ୍ଷିଣ କୋରିଆ 15 ବିଲିୟନ ଡଲାର ଏବଂ ତାଇୱାନ 10 ବିଲିୟନ ଡଲାର ପାଇଲା। ସେମାନେ ନିଜର ଅର୍ଥନୀତିକୁ ଗଢ଼ିଲେ। ଆମେ 55 ବିଲିୟନ ଡଲାର ପାଇଲୁ ଏବଂ ଆମେ କେବଳ ଏକ ଭ୍ରମ ସୃଷ୍ଟି କଲୁ। ହକାନିଙ୍କର କହିବାର ଉଦ୍ଦେଶ୍ୟ ଥିଲା ଯେ ପାକିସ୍ତାନ ଏହି ଟଙ୍କାକୁ ସାମରିକ ଶକ୍ତି ବୃଦ୍ଧି କରିବା ପାଇଁ ବ୍ୟବହାର କରିଥିଲା, ଯେତେବେଳେ ଅନ୍ୟ ଦେଶମାନେ ଏହାକୁ ବିକାଶ ପାଇଁ ବ୍ୟବହାର କରୁଥିଲେ। ସେ କହିଥିଲେ ଯେ ପାକିସ୍ତାନ କେବେ ବି ଭାରତ ପ୍ରତି ତାର ଆଗ୍ରହ ଛାଡ଼ିନାହିଁ। ପ୍ରତ୍ୟେକ ଡଲାର ପାକିସ୍ତାନକୁ ନୁହେଁ, ସେନାକୁ ମଜବୁତ କରିଥିଲା। ସେ କହିଥିଲେ, ପାକିସ୍ତାନ ପ୍ରତି 2 ବର୍ଷରେ ଥରେ ଆମେରିକା ନିକଟକୁ ଫେରିଆସେ, ତାକୁ ଗାଳି ଦେବା ପରେ ବି, କାରଣ ଆମେରିକା ହିଁ ବିଲ୍ ଦେଇଥାଏ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।